ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତିଟି କେବେ ଆପଣଙ୍କୁ ମିଳିବ। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଯଦି ପାଇଯାଇଛନ୍ତି, ତେବେ ଆପଣ ନିଶ୍ଚୟ ଆଗାମୀ କିସ୍ତିକୁ ଅପେକ୍ଷା କରିଥିବେ। ଏହି ଆଗାମୀ କିସ୍ତିଟି କେବେ ଆପଣଙ୍କୁ ମିଳିବ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନ୍ୟ କୌଣସି ବି ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଫେବୃଆରୀ 28 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତିଟି ସରକାର ପଠାଇଥିଲେ। ଏହି ଟଙ୍କାକୁ ଡିବିଟି ମାଧ୍ୟମରେ ପଠାଯାଏ। ଯଦି ଆପଣଙ୍କର ଡିବିଟିଟି ଆକ୍ଟିଭ୍ ନଥିବ, ତେବେ ଆପଣ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇପାରିବେ ନାହିଁ। ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଏହା କିପରି ଚେକ୍ କରିବେ, ଯଦି ଏହା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ସେ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ମିଳିବ। ଏବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ମିଳିବ। ପିଏମ୍ କିଷାନ ଯୋଜନାରେ ଟଙ୍କା ଆସିବାର ନିର୍ଦ୍ଦିଷ୍ଟ ଏକ ନିୟମ ରହିଛି। କ'ଣ ନିୟମ ରହିଛି? ପିଏମ୍ କିଷାନ ଯୋଜନାର କିସ୍ତି ପ୍ରତ୍ୟେକ 4 ମାସର ଦୂରତାରେ ଆସେ। ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଯେଉଁ ମାସରେ ମିଳିଲା, ଠିକ୍ ଏହାର 4 ମାସ ପରେ ଯେଉଁ ମାସ ପଡ଼ିବ, ସେହି ମାସରେ ପୁଣି ଥରେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିଟି ମିଳିଥାଏ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ଫେବୃଆରୀ ମାସରେ ମିଳିଥିଲା। ଫେବୃଆରୀ ମାସର ଠିକ୍ 4 ମାସ ପରେ ଯେଉଁ ମାସ ପଡ଼ିବ, ସେହି ମାସରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ଚାଷୀଙ୍କୁ ମିଳିବ। ଫେବୃଆରୀ ମାସ ପରେ ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ପରେ ମେ, ମେ ପରେ ଜୁନ୍। ଜୁନ୍ଟା ହେଉଛି 4 ନମ୍ବର ମାସ। ଏଇ ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ। ଏଇଭଳି ନିୟମ ରହିଛି ପୂର୍ବରୁ। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଯୋଜନାରେ ଆପଣଙ୍କର ଯାହା ବି କିଛି ଭୁଲଭାଲ ରହିଛି, ଆପଣ ତାହାକୁ ଜୁନ୍ ମାସ ଆଗରୁ ଠିକ୍ କରିନିଅନ୍ତୁ, ନହେଲେ ଆପଣ ଏଇ ଯୋଜନାର ଲାଭ ନେଇପାରିବେନି। ଆପଣ ଯଦି eKYC କରିନାହାନ୍ତି, ତେବେ KYC କରନ୍ତୁ। ଆଧାର ସହିତ ଯଦି ବ୍ୟାଙ୍କ ଲିଙ୍କ କରିନାହାନ୍ତି, ଆଧାର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇନି ଆପଣଙ୍କର, ତେବେ ଏହାକୁ ମଧ୍ୟ କରନ୍ତୁ। ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ ଯଦି, ଆକ୍ଟିଭ୍ କରନ୍ତୁ। ଏସବୁ ଗୁଡ଼ିକ ଆପଣ ଠିକ୍ କରି ରଖନ୍ତୁ। ଯଦି ଆପଣଙ୍କର ଏସବୁ ଗୁଡ଼ିକ ଠିକ୍ ନଥିବ, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ ନାହିଁ। ଏହାକୁ ଠିକ୍ କରିବା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।